ଉପସ୍ଥିତ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ, କର୍ମଚାରୀମାନେ, ସମସ୍ତ ଗୁରୁଜନମାନେ, ମା ମାଉସୀମାନେ, ମିଡ଼ିଆରୁ ଆସିଥିବା ବନ୍ଧୁଗଣ, ପ୍ରଶାସନ ପୋଲିସରୁ ଆସିଥିବା ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋତେ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ନମସ୍କାର। ଆଜିର କାର୍ଯ୍ୟକ୍ରମ ବେଶ ବିଳମ୍ବରେ ଚାଲିଛି, 2 ଘଣ୍ଟା ଉପରେ ହେଲାଣି। ମୁଁ ବେଶୀ ସମୟ ନେବି ନାହିଁ, ସଂକ୍ଷିପ୍ତରେ କିଛି ବିନ୍ଦୁ ଆପଣଙ୍କ ସାମ୍ନାରେ ରଖିବି। ଯେଭଳିକି ଆପଣ ଜାଣିଛନ୍ତି, ଆଦରଣୀୟ ରାଜ୍ୟପାଳଙ୍କର ଆସିବାର ଥିଲା ଏବଂ ଅସୁସ୍ଥତା ଯୋଗୁଁ ଆସିପାରିଲେ ନାହିଁ ଏବଂ ହଠାତ୍ କିନା ଗତକାଲି ଆମର ସମ୍ମାନୀୟ ସୃଷ୍ଟିଧର ବିଶ୍ୱାଳ ସୃଷ୍ଟି ଭାଇ ଫୋନ୍ କରିକି କହିଲା ପରେ ମୋତେ ଯେମିତି ନା କେମିତି ସେଡ୍ୟୁଲ୍ ଚେଞ୍ଜ କରିକି ଆଜି ଆସିବାକୁ ପଡ଼ିଲା ଦିଲ୍ଲୀରୁ। ଏତେ ସର୍ଟ ନୋଟିସରେ ମୁଁ କୌଣସି କାର୍ଯ୍ୟକ୍ରମକୁ କେବେ ଯାଇନାହିଁ। ନନା ଆପଣଙ୍କୁ କହିବେ ଯେ ଯେଉଁ ଦାୟିତ୍ୱ ସବୁ ଆମକୁ ଦିଆହେଇଛି, ସେ ନିଜେ ବି ସମ୍ଭାଳିଛନ୍ତି ପ୍ରଦେଶରେ ମୋଦିଜୀଙ୍କ ସରକାରରେ। ମୋତେ ଦଳୀୟ ଦାୟିତ୍ୱ ଯେଉଁ ଦିଆଯାଇଛି, ସେ 3-4 ସପ୍ତାହ ଆଗରୁ ସେଡ୍ୟୁଲ୍ ତିଆରି ହୁଏ, କିନ୍ତୁ ସୃଷ୍ଟି ଭାଇଙ୍କ ନିବେଦନକୁ ମନା କରି ହୁଏ ନା। ତେଣୁକରି ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି ଆପଣ ସମସ୍ତଙ୍କ ସହିତ ଏଠି ଏଇ ପବିତ୍ର ମାଟି ଏବଂ ଏଇ ଅବସରରେ ଭାଗ ନେବା ପାଇଁ। ମୁଁ ମାନୁଛି ଯେ ଏଇ ଐତିହାସିକ ଅବସର ଗୋଲ୍ଡେନ ଜୁବିଲି ଶକୁନ୍ତଳା ଉଚ୍ଚ ବିଦ୍ୟାଳୟର ଏବଂ ଖାସ କରିକି ଜିରିତାଲ ମାଟିକୁ ଆସିକି ଏହି ଅବସରରେ ଭାଗ ନେବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମାନୁଛି। ତାର ମୁଁ ଉଦାହରଣ ଦେବି। ଏବେ ଆପଣ ଶୁଣିଲେ ନନାଙ୍କର ଆହ୍ୱାନ ଏବଂ ଯେଉଁ ପ୍ରକାର ସମାପ୍ତ କଲା ବେଳକୁ ସେ ଆପଣମାନଙ୍କୁ ଆହ୍ୱାନ ଦେଲେ ଯେ ଏଠି ଡୋନେସନ୍ ସଂଗ୍ରହ କରିକି ସରକାରୀ ଯୋଜନାର ଫାଇଦା ଉଠେଇକି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲର ଭିତ୍ତିଭୂମି ଆହୁରି ଆଗକୁ ବଢ଼ାଇବା ପାଇଁ, ଏହା ତ ନିଶ୍ଚିତ ଭାବରେ ସେ ଠିକ୍ କହିଛନ୍ତି। କିନ୍ତୁ ଯେଉଁ ଇତିହାସ ଏଇ ସ୍କୁଲର, 50 ବର୍ଷ ତଳେ ଯେତେବେଳେ ଏଠି ପାଖ ଆଖ ଅଞ୍ଚଳରେ ଭଲ ସ୍କୁଲ ନଥିଲା, ରାସ୍ତା ବି ଭଲ ନଥିଲା, ଦାରିଦ୍ରତା ବହୁତ ବେଶୀ ଥିଲା, ସେତେବେଳେ ସ୍ୱର୍ଗତ ଶକୁନ୍ତଳା ଦେବୀଙ୍କ ଭଳିଆ ଜଣେ ଜମି ଡୋନେସନ୍ କରିକି ଏବଂ ଜିରିତାଲ ମାଟିର ଗାଁ ଲୋକମାନେ ଏକଜୁଟ ହେଇକି ଠିକ୍ ଏଇ ପ୍ରକାର ଯେଭଳି ନନା ଆହ୍ୱାନ ଦେଉଥିଲେ, ଠିକ୍ ସେଇଭଳି ମିଶିକି ଏଇ ସ୍କୁଲଟି ଯୋଉ ଗଢ଼ିଥିଲେ, ତାର ଫଳାଫଳ ଆଜି ଆମେ ଏଠି ଦେଖୁଛୁ। କୌଣସି ସ୍କୁଲ ରାତାରାତ ଠିକ୍ ହେଇଯାଏ ନାହିଁ, କିନ୍ତୁ 50 ବର୍ଷର ଏଇ ଇତିହାସରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଉ ଆଗକୁ ବଢ଼ି ପାରିଛନ୍ତି, ସଫଳତା ହାସଲ କରିପାରିଛନ୍ତି, କିଛି ଉଦାହରଣ ଅଛି। ଆଜି ଯୋଉ ସ୍ମରଣିକା ଉନ୍ମୋଚନ ହେଲା ସ୍ୱର୍ଣ୍ଣିମ ଶକୁନ୍ତଳା, କିନ୍ତୁ କ୍ଷମା କରିବେ, ବିଭିନ୍ନ କ୍ଷେତ୍ରରେ ଯୋଉ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଶାସନିକ ଭାବରେ, ବୈଜ୍ଞାନିକ ଭାବରେ, ଅନ୍ୟ ଅନ୍ୟ କ୍ଷେତ୍ରରେ ବହୁତ ଆଗକୁ ବଢ଼ିପାରିଛନ୍ତି, ସେଟା କେବେ ଓଭରନାଇଟ୍ ହେଇପାରିନଥାନ୍ତା। ବହୁ ଲୋକଙ୍କ ପ୍ରୟାସ, ପ୍ରଚେଷ୍ଟା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା, ବାପା ମା ମାନଙ୍କର ଫୋକସ୍, ପିଲାମାନଙ୍କର ସିନ୍ସିୟରିଟି, ଏହା ଯୋଗୁଁ ଏଟା ଆଜି ଏତିକି ଦୂର ଆସିପାରିଛି।
ଯେ ଏତେ ଶହ ଶହ ପିଲାମାନେ ଏଇ ସ୍କୁଲରୁ ବାହାରିକି କେବଳ ଓଡ଼ିଶାରେ ନୁହଁ, କେବଳ ଭାରତରେ ନୁହଁ, ବିଦେଶରେ ମଧ୍ୟ ବହୁ ସଫଳତା ହାସଲ କରିପାରିଛନ୍ତି। ୟାର ମହତ୍ଵଟା କ'ଣ ମୁଁ ଆପଣଙ୍କୁ 2, 3, 5 ମିନିଟରେ ଟିକେ କହିବା ପାଇଁ ଚାହୁଁଛି। ଗତ କିଛି ବର୍ଷ ଭିତରେ ଆମ ଦେଶ ବହୁତ ଆଗେଇ ପାରିଛି, ଭାରତ ବହୁତ ଆଗେଇ ପାରିଛି। ମୁଁ ତାର ବେଶୀ ସମୟ ନେବା ପାଇଁ ଚାହୁଁନାହିଁ, ଆପଣ ନିଜେ ଜାଣିଛନ୍ତି। କିନ୍ତୁ ଏତିକି ନିଶ୍ଚିତ ଭାବରେ ଯେ ପୁରା ପୃଥିବୀର ଦୁନିଆର ଅନ୍ୟମାନଙ୍କ ଆଖିରେ ଭାରତର ଯେଉଁ ଛବି ଥିଲା, ସେଥିରେ ଯାହାକୁ କହନ୍ତି ହିନ୍ଦୀରେ ଜମିନ ଆସମାନ କା ଫରକ ଆଗେୟା। ଦିନ ଥିଲା, ଆଜି କୁନି କୁନି ପିଲାମାନେ ତମେ ବୁଝିପାରିବ କି ନ ବୁଝିପାରିବ, କିନ୍ତୁ ତମର ପିତା ମାତା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ନିଶ୍ଚୟ ବୁଝିବେ। କୌଣସି ସମସ୍ୟା ହେଲେ ଆମ ଦେଶ ଅନ୍ୟ ଦେଶ ଆଡ଼କୁ ଦେଖୁଥିଲା, ତାଙ୍କଠୁ ସାହାଯ୍ୟ ମିଳିଲେ ଆମେ ତାର ମୁକାବିଲା କରିବୁ। ଏଇଥିରେ ବହୁତ ପରିବର୍ତ୍ତନ ହେଇଯାଇଛି, ଖାସ କରିକି ଗତ 8-9 ବର୍ଷ ଭିତରେ, ଖାସ କରିକି ଗତ 9 ବର୍ଷ, ଗତ 3 ବର୍ଷ ଭିତରେ କରୋନା ମହାମାରୀ ସମୟରେ ଯେତେବେଳେ ପୁରା ଦୁନିଆ ଭର ସମସ୍ତେ କହୁଥିଲେ ଯେ ଭାରତ ଭୁଷୁଡ଼ି ପଡ଼ିବ, ସମ୍ଭାଳି ପାରିବନି, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର ମେଡିକାଲ ସେଟଅପ୍ ନାହିଁ, ହସ୍ପିଟାଲ ନାହିଁ, ଏତେ ହସ୍ପିଟାଲର ବେଡ୍ ନାହିଁ, ଆମେ ନା କେବଳ ତାର ମୁକାବିଲା ସବୁଠାରୁ ଭଲ କଲୁ ପୁରା ପୃଥିବୀରେ ସବୁ ଦେଶମାନଙ୍କ ଅପେକ୍ଷା, କିନ୍ତୁ ଅନ୍ୟ ଦେଶମାନଙ୍କୁ ସହାୟତା ଆମେ ହିଁ ଦେଲୁ। 219 କୋଟି ଟୀକାକରଣ ଐତିହାସିକ, ପୃଥିବୀର ଇତିହାସରେ କେବେ ହେଇନଥିଲା ଏତେ ସଂଖ୍ୟା ଏତେ କମ ସମୟ ଭିତରେ, ଏବଂ କୋଟି କୋଟି ଟୀକା ଅନ୍ୟ ଦେଶମାନଙ୍କୁ ଦବା କେବେ ଆମେ ଭାବି ବି ନଥିଲୁ, ଏଇଟା ସମ୍ଭବ ହେଇଛି। କରୋନା ପରେ ଅର୍ଥ ବ୍ୟବସ୍ଥା ଉପରେ ଯେଉଁ ଆଞ୍ଚ ଆସିଛି, ପୁରା ଦୁନିଆ ଭର ସବୁ ଦେଶମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଆମ ଦେଶ ଉପରେ ବି ପ୍ରଭାବ ପଡ଼ିଛି। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଅନ୍ୟ ଦେଶମାନେ ଭାରତର ଉଦାହରଣ ଦଉଛନ୍ତି ଯେ ଯଦି କୌଣସି ଦେଶ ଅର୍ଥ ବ୍ୟବସ୍ଥା ଉପରେ ଆଞ୍ଚ ଆସିବା ପରେ ବି ସବୁଠାରୁ ବେଷ୍ଟ ତାକୁ ସମ୍ଭାଳି ପାରିଛି, ସେଇଟା ହଉଛି ଭାରତ। ଆମ ପଡ଼ୋଶୀ ଦେଶମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, ତାଙ୍କ ଅର୍ଥ ବ୍ୟବସ୍ଥା ଯୋଉ ଭୁଷୁଡ଼ି ପଡ଼ିଛି, ତାଙ୍କୁ ମଧ୍ୟ ସାହାଯ୍ୟ କରୁଛି ଭାରତ। ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ନେପାଳ ହଉ, ଆଫଗାନିସ୍ତାନ ହଉ, ଏବଂ ଦୂର ଦୂର ଦେଶମାନଙ୍କୁ ଆମେ ବିଭିନ୍ନ ପ୍ରକାରର ସାହାଯ୍ୟ ପଠେଇଛୁ, ପଠଉଛୁ ମଧ୍ୟ। ଏବେ ଏଇ ଯୋଉ ପରିବର୍ତ୍ତନଟି ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ତା ଦେହରେ ବିଭିନ୍ନ ଅଙ୍ଗ ଅଛି, କିନ୍ତୁ ଗୋଟେ ପ୍ରମୁଖ ଯୋଉ ଆହ୍ୱାନ ସେ ସମସ୍ତଙ୍କୁ ଆମକୁ ଦେଇଛନ୍ତି, ଆତ୍ମନିର୍ଭର ଭାରତ। ଆମେ ନିଜ ଗୋଡ଼ ଉପରେ ନିଜେ ଠିଆ ହେବା ପାଇଁ ନିଜେ ପ୍ରୟାସ କରିକି ଯେତେ ଆମେ ଆଗକୁ ବଢ଼ିପାରିବା, ସେଇଟା ହିଁ ଆମ ଦେଶ ପାଇଁ ଭଲ। ତାର ଉଦାହରଣ ଆଜି ଦେଖୁଛନ୍ତି, ଯୁବକ ଯୁବତୀମାନେ କୋଣ କୋଣରୁ ଦେଶର ଗାଁ ମାନଙ୍କରୁ, କେବଳ ସହର ମାନଙ୍କରୁ ନୁହଁ, ନୂଆ ନୂଆ ସବୁ ଆରମ୍ଭ କରୁଛନ୍ତି। କିଏ ବ୍ୟବସାୟ, କିଏ ବୈଜ୍ଞାନିକ, କିଏ ଷ୍ଟାର୍ଟଅପ୍ କମ୍ପାନୀ, କିଏ ଟେକ୍ନୋଲୋଜିଷ୍ଟ, ଏବଂ ଚାକିରି ଖୋଜିବା ଜାଗାରେ ଅନ୍ୟମାନଙ୍କୁ ଚାକିରି ଯୋଗାଇ ଦଉଛନ୍ତି। ମୁଁ କାହିଁକି ଏ ଉଦାହରଣ ଆପଣଙ୍କୁ ଦଉଛି, କାରଣ ଏଇ ଜିରିତାଲ ମାଟି, ଏଇ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉଛି ଏକ ଉଦାହରଣ 50 ବର୍ଷ ତଳେ ସେହି ଆତ୍ମନିର୍ଭରତାର। 50 ବର୍ଷ ତଳେ ଜିରିତାଲ ମାଟିରେ ଲୋକମାନେ ଏକଜୁଟ ହେଇକି ସେଇ ଆତ୍ମନିର୍ଭରତା ଦେଖେଇ ଆଜି ଏ ସ୍କୁଲଟାକୁ ଏଇ ପର୍ଯ୍ୟନ୍ତ ଗଢ଼ିଛନ୍ତି। ମୁଁ କହିଥିଲି ଯେ ବେଶୀ ସମୟ ନେବି ନାହିଁ। ଏବେ 11ଟା ବେଳୁ ଆରମ୍ଭ ହେଇକି 1:30 ହେବାକୁ ହେଲାଣି, ଆଉ 2-3 ମିନିଟରେ ମୁଁ ସମାପ୍ତ କରିବି। ମୁଁ କିନ୍ତୁ ସମାପ୍ତ କରିବା ବେଳେ ଏତିକି ନିଶ୍ଚୟ କହିବି, ଏଇ ଯୋଉ ପରିବର୍ତ୍ତନ ଆସିଛି ଆମ ଦେଶରେ, ନୂଆ ଭାରତ, ନ୍ୟୁ ଇଣ୍ଡିଆ ବୋଲି ଚାରିଆଡ଼େ ୟାକୁ ରେକଗ୍ନିସନ ମିଳୁଛି। ଆଜି ଯୋଉ କୁନି କୁନି ପିଲାମାନେ ଏଠି ବସିଛନ୍ତି, ତାଙ୍କ ଭବିଷ୍ୟ ବହୁତ ଉଜ୍ଜଳ ଏବଂ ଆଗାମୀ 25 ବର୍ଷ ଭିତରେ ଯେତେବେଳେ ଭାରତର ସ୍ୱାଧୀନତାକୁ 100 ବର୍ଷ ହବ, ଏଇ ପିରିୟଡ଼ଟାକୁ ଅମୃତକାଳ ବୋଲି ଯୋଉ ସୁକାନ୍ତ ଭାଇ କହୁଥିଲେ, ନନା କହୁଥିଲେ, ତାକୁ ଆପଣ ଧ୍ୟାନ ଦିଅନ୍ତୁ। ଆମ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନ ଯେ ଯୋଉ ମାଇଣ୍ଡସେଟ୍ରେ ପରିବର୍ତ୍ତନ ଆସିଛି, ଆମେ ଗୋଲାମୀ ମାଇଣ୍ଡସେଟ୍କୁ ପଛରେ ଛାଡ଼ିକି ସ୍ୱାଧୀନ ଭାରତର ଆତ୍ମନିର୍ଭର ମାଇଣ୍ଡସେଟ୍ ଆମକୁ ଲାଗିଗଲା 7 ଦଶନ୍ଧି ସେଇ ପରିବର୍ତ୍ତନ ଆଣିବା ପାଇଁ। ତାର ଫଳାଫଳ ଏବେ ଆମେ ଦେଖୁଛୁ, ଯାହାର କିଛି ଉଦାହରଣ ମୁଁ ଦେଲି, ଜିରିତାଲଠୁ ନେଇକି ନୂଆଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପୃଥିବୀ ସାରା। ଆଗାମୀ 25 ବର୍ଷ ବହୁତ କିଛି ଉନ୍ନତି ହେବାକୁ ଯାଉଛି ଦେଶ ସାରା। ଆଣ୍ଡ କେବଳ ବଡ଼ ବଡ଼ ସହରରେ ନୁହଁ, କେବଳ ଗୋଟେ ଦିଟା ଚିହ୍ନିତ ପ୍ରଦେଶରେ ନୁହଁ, ପୁରା ଭାରତବର୍ଷରେ ସବୁ ପ୍ରଦେଶରେ, ବଡ଼ ସହର, ଛୋଟ ସହର, ଗାଁ, ପଲ୍ଲୀ, ସବୁଠି ଏହି ପ୍ରକାର ବିକାଶ ହେବାକୁ ଯାଉଛି ଏବଂ ହେଉଛି ମଧ୍ୟ, ଆପଣ ଦେଖିପାରୁଛନ୍ତି। ତେଣୁକରି ଏଇ ଅମୃତକାଳ ସମୟରେ ଏଇ ଆଜି ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ତାଙ୍କର ଯୋଉ ଭୂମିକା ରହିବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ତେଣୁକରି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଯୋଉ ସୁଯୋଗ ମୋତେ ଦେଇଛନ୍ତି ଆଜି ଏଇ ଗୋଲ୍ଡେନ ଜୁବିଲି ଅକେଜନରେ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟର ଆସିକି ଭାଗ ନେବା ପାଇଁ ଆପଣଙ୍କୁ ମୋର କୃତଜ୍ଞତା ଜଣାଉଛି। ବହୁତ ଖୁସି ଲାଗିଲା ମୋତେ ଦେଖିକି ଏଇଠି ଏନସିସିର କ୍ୟାଡେଟ୍ ମାନେ ଆମକୁ ସ୍ୱାଗତ କଲେ। ଯେଭଳି କି କୁହାଯାଇଥିଲା, ମୋତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ ଗୋଟେ କମିଟିର ଅଧ୍ୟକ୍ଷତା କରିବା ପାଇଁ, ଯେଉଁ କମିଟିରେ MS Dhoni, ଆନନ୍ଦ ମହିନ୍ଦ୍ର ଇତ୍ୟାଦି ସବୁ ଥିଲେ। ଆମେ ବର୍ଷେ କାମ କରିକି ଏନସିସି କିଭଳି ପୁନରୁଦ୍ଧାର କରିକି, ଏନସିସିର 15 ଲକ୍ଷ କ୍ୟାଡେଟ୍ ଅଛନ୍ତି, କିନ୍ତୁ ଆମ ଦେଶର ପପୁଲେସନକୁ ଦେଖିଲେ 15 ଲକ୍ଷ କିଛି ନୁହଁ। ଏଇଟା ପୁରା ପୃଥିବୀର ସବୁଠାରୁ ବଡ଼ ୟୁନିଫର୍ମଡ ଫୋର୍ସ ଏବଂ ତାକୁ ଆହୁରି ବଢ଼ାଇବାକୁ ପଡ଼ିବ। ଆମେ ସବୁ ବିଭିନ୍ନ ପ୍ରକାରର ରେକମେଣ୍ଡେସନ ଦେଇଛୁ ଯେ ଆଗାମୀ 4 ବର୍ଷ ଭିତରେ କିଭଳି 15 ଲକ୍ଷ କ୍ୟାଡେଟକୁ 25 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ ନେଇ ହେବ ଏବଂ ଆହୁରି ଏଇ ଅମୃତକାଳ ସମୟରେ ଯେଉଁ 25 ବର୍ଷ ଜାରି ରହିବ, ତା ଭିତରେ ଯେମିତି ବଢ଼ି ବଢ଼ି ଚାଲିବ। କାରଣ ଏନସିସି ଯାହା ଶିଖାଏ ଆମ ପିଲାମାନଙ୍କୁ, ଯେଉଁ ଦେଶଭକ୍ତି, ଡିସିପ୍ଲିନ ଆଉ କିଛି ସ୍କିଲ୍ ସେଟ୍, ଯେଉଁଟାକି ସ୍କୁଲରେ ଯାହା ବି ଆପଣ ଶିଖିଲେ ତା ଅପେକ୍ଷା ଆହୁରି ତାକୁ ସେ ମୂଲ୍ୟବାନ ହୁଏ ଏବଂ ପିଲାମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ, ସଫଳତା ହାସିଲ କରିବା ପାଇଁ ବହୁତ ସାହାଯ୍ୟ କରେ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ଆପଣଙ୍କୁ କୃତଜ୍ଞତା ଜଣାଉଛି ଏଇ ସୁଯୋଗ ପାଇଁ, ସୃଷ୍ଟି ଭାଇଙ୍କୁ ଖାସ କରି, ଏବଂ ଆପଣ ସମସ୍ତଙ୍କୁ। ମୁଁ ଯେଉଁ ଦେଖିଲି ଆଜି ଆହ୍ୱାନ ଦେଲେ ନନା, ନିଶ୍ଚିତ ଭାବରେ ମୋର ପୁରା ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଶକୁନ୍ତଳା ସ୍କୁଲ ଆହୁରି ଆଗକୁ ବଢ଼ିବ, ଏହାର ଭିତ୍ତିଭୂମି ଆହୁରି ଇମ୍ପ୍ରୁଭ ହେବ ଏବଂ ଯେଉଁ ଏହାର ଇତିହାସ ଅଛି, ଟ୍ରାକ୍ ରେକର୍ଡ ଅଛି, ଛାତ୍ରଛାତ୍ରୀମାନେ ବହୁତ ଭଲ କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ଜାରି ରହିବ। ଆଗାମୀ ଦିନମାନଙ୍କରେ ଆହୁରି ବି ଏଇଠିକାର ଛାତ୍ରଛାତ୍ରୀମାନେ ବହୁତ ଆଗକୁ ବଢ଼ିବେ, ଆମ ଦେଶକୁ, ଆମ ପ୍ରଦେଶକୁ ବହୁତ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।